ନାବାଳିକାକୁ ଅପହରଣ ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ପାଟରା ପଞ୍ଚାୟତର ମଣ୍ଡାଲଣ୍ଡା ଗ୍ରାମର ସଞ୍ଜୟ କୁମାର ସାହୁ, ବୟସ 40 ବର୍ଷ, ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ, ବୟସ 13 ବର୍ଷ। ଗତ ମେ ମାସ 5 ତାରିଖରେ ତାଙ୍କୁ ସନ୍ଧ୍ୟା 8 ଘଟିକା ସମୟରେ ସେହି ଗ୍ରାମର ଲିକୁନ ସାହୁ, ବୟସ 22 ବର୍ଷ, ପିତା ପଞ୍ଚୁ ସାହୁ ଜୋର ଜବରଦସ୍ତ ଘରୁ ନେଇକି କୁଆଡ଼େ ଚାଲିଯାଇଛି। ଝିଅର ବାପା ଏକ ଲିଖିତ ଅଭିଯୋଗ ଲିକୁନ ସାହୁ ନାମରେ ବାଲିମି ଥାନାରେ ଦେଇଛନ୍ତି। ତାପରେ ମଧ୍ୟ ବାଲିମି ଥାନା ଅଧିକାରୀ ବାପା ଓ ପୁଅକୁ ଗିରଫ କରିନାହାନ୍ତି। ଏଥିପାଇଁ ସଞ୍ଜୟ କୁମାର ସାହୁ ଓ ତାଙ୍କ ସ୍ତ୍ରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରଭାତୀ ସାହୁ।
କେଉଁ ଗାଁରୁ ଆସିଛନ୍ତି?
ମାହାଲଣ୍ଡା।
କ'ଣ ହେଇଛି?
ମୋ ଝିଅକୁ କିଡନାପ କରି ନେଇଯାଇଛନ୍ତି।
କ'ଣ କେମିତି, କୁଆଡ଼େ ଯାଉଥିଲା, କିଏ ନେଇଛନ୍ତି?
ଝିଅ ଘରେ ଥିଲା, ଆମେ ସବୁ ବି ଥିଲୁ। ଯେଉଁ ଆମ ଘର, ମୁଁ ଆମ ଘର ସାଇଡ଼୍ରେ ଥିଲି, ଝିଅ ରାସ୍ତା କଟେ ବସିକିନି ସବୁ ମୋବାଇଲ ଫୋବାଇଲ ଦେଖୁଥିଲେ ସବୁ। ଆଉ ସେଇଠୁ ପୁଅ ଆସିକିନି ତାକୁ ଝିଅକୁ ଧରିକିନି ପଳେଇଛି।
କ'ଣ କିଡ଼ନାପ୍ କରି ନେଇଛି ବୋଲି ଭାବୁଛନ୍ତି ନା?
ହଁ।
କିଏ ବୋଲି ଜାଣିଛନ୍ତି?
ସେ ଆମ ଗାଁରୁ।
ଏ ବିଷୟରେ କାହାକୁ ଆପଣ ଜଣେଇଥିଲେ?
ଆମ ବାଲିମି ଥାନାରେ ଜଣେଇଲୁ। ବାଲିମି ଥାନା ଆମେ କିଛି ବୁଝିଲେନି। ଆମକୁ ତ ଯାଇକିନି ଆମ ଘରେ ଯାଇକିନି ଆମକୁ ଏସ୍ପିଟେ ବି ଜଣେଇଲୁ। ଏସ୍ପି ସାର୍ ବି ଗଲେ, ହଁ ଖୋଜା ଚାଲିଛି, ଆମକୁ ସାନ୍ତ୍ୱନା ତ ଦେଉଛନ୍ତି, ଆଉ କିଛି କହୁନାହାନ୍ତି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛୁ କଲେକ୍ଟର ଅଫିସ।
କ'ଣ ଚାହୁଁଛନ୍ତି ଆପଣ?
ଆମ ଛୁଆକୁ ମିଳିବ, ଆମ ପାଖକୁ ଆସିବ।